ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ସ୍ୱାଗତରେ ସାମିଲ ହେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ମୁଖ୍ୟ ସଚିବ ଓ ପୋଲିସ ଡିଜି। କଟକ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ, ଏସ୍ସିବିର ବାର୍ଷିକ ଉତ୍ସବ ଏବଂ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ବିରୋଧୀ ଦଳର ଇଣ୍ଡିଆ ନାଁକୁ ନେଇ କଡ଼ା ଆକ୍ଷେପ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆନ ମୁଜାହିଦିନ ଓ ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ରହିଛି ଇଣ୍ଡିଆର ନାଁ କହି କଲେ କଟାକ୍ଷ। ସେପଟେ ଜବାବ ରଖିଲେ ରାହୁଲ, କହିଲେ ପ୍ରଧାନମନ୍ତ୍ରୀ ଯାହା କୁହନ୍ତୁ ନା କାହିଁକି, ଆମେ ଇଣ୍ଡିଆ। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଛାଡ଼ିଥିବା ବନ୍ୟା ଜଳ। ମୁଣ୍ଡଳିରେ ଅତିକ୍ରମ କରୁଛି 90,000 କ୍ୟୁସେକରୁ ଅଧିକ ଜଳ। ଏପଟେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଜେଇଇ ମେନ୍ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଜାମିନ ପାଇଲେନି ନଅ ଗିରଫ ଅଭିଯୁକ୍ତ। ଜାମିନ ଆବେଦନ ଖାରଜ କଲେ ବାଲେଶ୍ୱର ଓପିଆଇଡି କୋର୍ଟ। ବାହାର ରାଜ୍ୟର ମାଷ୍ଟର ମାଇଣ୍ଡ କହିଲେ ଏସିପି ସାଗରିକା। ଆସନ୍ତା ଗୁରୁବାର ହୋଇପାରେ ମହାପ୍ରଭୁଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ନିଯୋଗ, ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ଆଲୋଚନା ପରେ ବନକଲାଗି ନୀତି କରିବାକୁ ନିଷ୍ପତ୍ତି। ଦତ୍ତ ମହାପାତ୍ର ନିଯୋଗ ସମ୍ପାଦକଙ୍କ ସୂଚନା। ମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ବିବାଦ ପାଇଁ ନୀଳାଦ୍ରି ବିଜେଠୁ ଅଟକି ରହିଥିଲା ମହାପ୍ରଭୁଙ୍କ ବନକଲାଗି।